ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ଗିରି ଗୋବର୍ଦ୍ଧନ ମନ୍ଦିରନ ଗୁଟେ ବୈଠକ ବସିଥିଲା। କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଲାଗି ଘୋଷଣା ହେଇଥିବାର ବିଧାୟକ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଟିକେଟ ଫିରେଇ ଦେଇଛନ୍। ମନୋଜଙ୍କର ଜାଗାରେ ନୂଆ ପ୍ରାର୍ଥୀ ଦେବାର ଲାଗି ଆଲୋଚନା ହେଇଥିଲା। ବୈଠକ ଥି ଚାରି ଜଣଙ୍କର ନାଁ ସାମ୍ନାକେ ଆସିଥିଲା। ସାଂସଦ ପ୍ରାର୍ଥୀ ଅମୀର ଚନ୍ଦ ନାୟକ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ସାଙ୍ଗେ ଆଲୋଚନା କଲା ଉତାରୁ ନୂଆ ପ୍ରାର୍ଥୀ ଘୋଷଣା କରାହେବା ବୋଲି ସୂଚନା ମିଲିଛେ। ବୌଦ୍ଧନୁ ବସୁଦେବ ଷାଣ୍ଢ, ଲୋକର ଖବର।
ଆଜି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର କର୍ମୀ ସମ୍ମିଳନୀଟା ହେଇଥିଲା, ଯେଉଁଭଳି ଭାବରେ ଆମେ ଆଗାମୀ 2024 ଆସନ୍ତା ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବୁ ଏବଂ କଣ୍ଟାମାଳ ଆସେମ୍ବଲି କିଭଳି ଭାବରେ କଂଗ୍ରେସ ଦଳ ବିଜୟ ହେବ, ସେ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରୁ।
ସାର୍, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ନୂଆ ପ୍ରାର୍ଥୀ କାଣା ଚୟନ ହେବା ବୋଲି ସୁନା ମିଳିଛି?
ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ବଦଳିବା ଗୋଟେ ରାଜନୈତିକ ଦଳରେ ଗୋଟେ ସାଧାରଣ ପ୍ରକ୍ରିୟା। ତ ପ୍ରତ୍ୟେକ ପ୍ରାର୍ଥୀଙ୍କର ସୁବିଧା ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ କାରଣ ଅଛି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଅଛି। ତେଣୁ ସିଏ ଏ ନିର୍ବାଚନରୁ ଓହରିବା ପାଇଁ ଚାହିଁଲେ। ତେଣୁ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଦକ୍ଷ ନୂଆ ନେତୃତ୍ୱ ଦେବ, ନୂଆ କ୍ୟାଣ୍ଡିଡେଟ୍ ଦେବ ଏବଂ କଣ୍ଟାମାଳରେ କଂଗ୍ରେସର ବିଜୟ ହେବ।